ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ମହିଳାଙ୍କୁ ମିଳିବ 2500 ଟଙ୍କା। କେବଳ ଏତିକି ନୁହେଁ, 2500 ସହ ମାଗଣା ଏଲ୍ପିଜି ସିଲିଣ୍ଡର ମଧ୍ୟ ଯୋଗାଇ ଦେବେ ସରକାର। ଦିଲ୍ଲୀ ବିଧାନସଭାର ବଜେଟ୍ ଅଧିବେଶନ ଆସନ୍ତାକାଲି ଅର୍ଥାତ୍ ସୋମବାର ଠାରୁ ଆରମ୍ଭ ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା 25 ମାର୍ଚ୍ଚରେ ବଜେଟ୍ ଉପସ୍ଥାପନ କରିବେ। 24 ମାର୍ଚ୍ଚରୁ 28 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବଜେଟ୍ ଅଧିବେଶନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଦିଲ୍ଲୀବାସୀଙ୍କ ପାଇଁ ଅନେକ ଘୋଷଣା କରିପାରନ୍ତି। ବିଶେଷ କରି ଦିଲ୍ଲୀର ପ୍ରତ୍ୟେକ ମହିଳା ସମ୍ମାନ ଯୋଜନା ଅଧୀନରେ 2500 ଟଙ୍କା ଏବଂ ମାଗଣା ଏଲ୍ପିଜି ସିଲିଣ୍ଡର ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇପାରିବେ। ଏହି ବଜେଟ୍ 27 ବର୍ଷ ପରେ କ୍ଷମତାକୁ ଆସୁଥିବା ବିଜେପି ସରକାରଙ୍କ ପ୍ରାଥମିକତା ଏବଂ ଦୃଷ୍ଟିକୋଣକୁ ମଧ୍ୟ ପ୍ରତିଫଳିତ କରିବ। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବା ପରେ ଅନେକ ନୀତିଗତ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଦିଲ୍ଲୀ ବିଧାନସଭା ବାଚସ୍ପତି ବିଜେନ୍ଦର ଗୁପ୍ତା କହିଛନ୍ତି ଯେ ଦିଲ୍ଲୀ ପରିବହନ ନିଗମର କାର୍ଯ୍ୟକାରିତା ଉପରେ ନିୟନ୍ତ୍ରକ ଏବଂ ଅଡିଟର ଜେନେରାଲ ରିପୋର୍ଟ ସୋମବାର ଅଧିବେଶନରେ ପ୍ରଥମ ଦିନରେ ଉପସ୍ଥାପିତ ହେବ। ଆପଣଙ୍କୁ କହି ରଖୁଛୁ ଯେ ଦିଲ୍ଲୀ ବିଧାନସଭାରେ ସିଜିଏଙ୍କ 14ଟି ରିପୋର୍ଟ ଉପସ୍ଥାପିତ ହେବାକୁ ଯାଉଛି। ଆପଣଙ୍କୁ କହି ରଖୁଛୁ ଯେ ଦିଲ୍ଲୀ ବିଧାନସଭାରେ ସିଏଜିଙ୍କ 14ଟି ରିପୋର୍ଟ ଉପସ୍ଥାପିତ ହେବାକୁ ଯାଉଛି। ଗତ ବଜେଟ୍ ଅଧିବେଶନରେ ଦୁଇଟି ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଛି। ଏହା ହେବ ତୃତୀୟ ସିଏଜି ରିପୋର୍ଟ, ଯାହା ଡିଟିସିର ଆର୍ଥିକ ପରିଚାଳନା ପ୍ରସଙ୍ଗରେ ପ୍ରକାଶିତ ହେବ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା 25 ମାର୍ଚ୍ଚରେ ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରିବେ। ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ପାଖରେ ଅଛି। ଏହି ବଜେଟ୍ 2025-26 ଆର୍ଥିକ ବର୍ଷ ପାଇଁ ହେବ ଏବଂ ଏଥିରେ ଦିଲ୍ଲୀର ବିକାଶ, ଭିତ୍ତିଭୂମି, ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ ଏବଂ ପରିବେଶ ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକରେ ସରକାରଙ୍କ ପ୍ରାଥମିକତାକୁ ରୂପରେଖ ଦିଆଯିବ। ବଜେଟ୍ ଉପରେ ସାଧାରଣ ଆଲୋଚନା ମାର୍ଚ୍ଚ 26 ତାରିଖରେ ଅନୁଷ୍ଠିତ ହେବ, ଯେଉଁଥିରେ ବିଧାୟକମାନେ ବିଭିନ୍ନ ଦିଗ ଉପରେ ସେମାନଙ୍କର ମତାମତ ଦେବେ ଏବଂ ପ୍ରଶ୍ନ ଉଠାଇବେ। ଶେଷରେ ବିଧାନସଭାରେ ବଜେଟ୍ ଅନୁମୋଦନ ହେବ। ଏହି ଅଧିବେଶନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ନିକଟରେ ଅନୁଷ୍ଠିତ ଦିଲ୍ଲୀ ବିଧାନସଭା ନିର୍ବାଚନରେ 2025ରେ ବିଜେପି 27 ବର୍ଷ ପରେ କ୍ଷମତାକୁ ଫେରିଛି, ଯାହା ଆମ୍ ଆଦମୀ ପାର୍ଟିର 10 ବର୍ଷ ଧରି ଶାସନକୁ ସମାପ୍ତ କରିଛି। ଏହି ନୂତନ ଶାସନ ଅଧୀନରେ ଏହା ପ୍ରଥମ ବଜେଟ୍ ଉପସ୍ଥାପିତ ହେବ, ଯାହା ବିଜେପିର ନୀତି ଏବଂ ନିର୍ବାଚନ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ଦିଗରେ ଏକ ବଡ଼ ପଦକ୍ଷେପ ହେବ। ଅନ୍ୟପକ୍ଷରେ ବିରୋଧୀ ଦଳ ଏହି ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।